ଏ ସୁନ୍ଦର ଲୀଳାକୁ ଦେଖିଲେ ଅନୁଭବ ହୁଏ ଯେ ଜଗନ୍ନାଥ ବି ଉତ୍କଳୀୟ ଚାଲିଚଳଣି ଭଳି ଚଳନ୍ତି ବା ସେଇ ଢଙ୍ଗରେ ସେ ଚାଲିବାକୁ ପସନ୍ଦ କରନ୍ତି, କାହିଁକି?
ସାଧାରଣତଃ ଯଦି ଆପଣ ବିଚାରକୁ ନେବେ, ମହାପ୍ରଭୁ ହେଲେ ଜଗତର ନାଥ। ତାଙ୍କ ପାଖରେ କ'ଣ କିଛି ଭେଦଭାବ ଅଛି କି ଯେ ଇଏ ଉତ୍କଳୀୟ, ସେ ଗୌଡ଼ୀୟ, ସେ ତାମିଳି, ସେ ତେଲୁଗୁ ଅବା ସେ ଅଣଭାରତୀୟ, ସେ ବିଦେଶୀ? ଇଏ ତ ଜଗତର ନାଥ ନା। କିନ୍ତୁ ଜଗତର ନାଥ ହେଇକି ମଧ୍ୟ ମହାପ୍ରଭୁଙ୍କର ନୀତି କାନ୍ତି ପର୍ବପର୍ବାଣୀରେ ଉତ୍କଳୀୟ ଛଟା ଆପଣ ଦେଖିବାକୁ ପାଇବେ। ଏବଂ ସ୍କନ୍ଦ ପୁରାଣ ବି କୁହନ୍ତି, ମହାପ୍ରଭୁ ଉତ୍କଳୀୟମାନଙ୍କୁ ଭଲ ପାଆନ୍ତି। ଯଦି ଆପଣ କେତେବେଳେ ଖଣ୍ଡପଡ଼ା ଗଡ଼ର କୂଳଚନ୍ଦ୍ରମା ସାମନ୍ତ ଚନ୍ଦ୍ରଶେଖର, ଯାହାଙ୍କୁ କେବଳ ଜ୍ୟୋତିଷ ଭାବରେ, ଜ୍ୟୋତିର୍ବିଦ୍ୟା ବିଶାରଦ ଭାବରେ ସୀମିତ କରିଦିଆଗଲା, କିନ୍ତୁ ଏତେ ବଡ଼ ଜଗନ୍ନାଥ ଭକ୍ତ ଏବଂ ସଂସ୍କୃତ କବି, ସେ ତାଙ୍କର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥରେ କହୁଛନ୍ତି, ୟତ୍ କ୍ଷେତ୍ରଂ ପବିତ୍ରଂ ବିଳସତି ଶୀତରୁଂ ମିତ୍ର ନେତ୍ରସ୍ୟ ଗାତ୍ରଂ ଗୋତ୍ରା ଯତ୍ରାତି ମାତ୍ରା ସ୍ତଦବୟବ ଶ୍ରୁତା ଦୀପ ବେତ୍ୟୋ ବିଚିତ୍ରା ସ୍ୱସ୍ଥା ନସ୍ଥା ପଦସ୍ଥା ପିତ ନିଜ ଜନତା ଦେବତା ସନ୍ତି ନିତ୍ୟା ମର୍ତ୍ତ୍ୟା ସ୍ମାର୍ତା ସ୍ମରାର୍ତା ହରିଚରଣରତା ଉତ୍କଳାହା ତା କଳିଘ୍ନ। ଉତ୍କଳୀୟ ମାନେ ହେଉଛନ୍ତି କଳିଘ୍ନ, ମାନେ ଯିଏ କଳିକୁ ହତ୍ୟା କରନ୍ତି। ଆଉ ମହାପ୍ରଭୁ ଉତ୍କଳୀୟଙ୍କୁ ଭଲ ପାଆନ୍ତି ନା। କେମିତି ଭଲ ପାଆନ୍ତି? ଉଚ୍ଚାରଣ ମାଧ୍ୟମରେ ନୁହେଁ, ଆଚରଣ ମାଧ୍ୟମରେ। ଆପଣ ଜାଣନ୍ତି, ଯେତେବେଳେ ଆମେ ମହାପ୍ରଭୁଙ୍କର ଦିବ୍ୟ ସୁବର୍ଣ୍ଣ ବେଶକୁ ସନ୍ଦର୍ଶନ କର, ଯାହାକୁ ବଡ଼ ତଡ଼ାଉ ସୁନାବେଶ ବୋଲିକିରି କୁହନ୍ତି, ଆପଣ ରଥ ଉପରେ ସମସ୍ତେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଜନମାନେ ଯାଇ ଦର୍ଶନ କରନ୍ତି। ଆପଣ ଦେଖିବେ, ମହାପ୍ରଭୁ ନିଜ ଅଣ୍ଟାରେ, ଯାହାକୁ ତ୍ରିଖଣ୍ଡିକା କମରପଟି ବୋଲି କୁହନ୍ତି, ଗୋଟେ ଅଳଙ୍କାର ପିନ୍ଧନ୍ତି, ଯାହାକୁ ଆମେ ବେଲ୍ଟ ବୋଲି କହୁ। ଜାଣନ୍ତି ସେ ବେଲ୍ଟର ଶାସ୍ତ୍ରୀୟ ନାଁ କ'ଣ? ଶ୍ରୀମନ୍ଦିର ପରିଭାଷାରେ ଓଡ଼ିଆଣୀ। ବୋଧେ ସାରା ଜଗତକୁ ବାର୍ତ୍ତା ଦିଅନ୍ତି, ଓଡ଼ିଆ ଜାତି ତୁମ ଅଣ୍ଟାରେ ବନ୍ଧା ହେଇକି ରହିଛୁ, ଖସିବାର ପ୍ରଶ୍ନ ଉଠୁନି। ଆପଣ ମହାପ୍ରଭୁଙ୍କର ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସବୁଠି ଉତ୍କଳୀୟ ଛଟା ଦେଖିବାକୁ ପାଇବେ। ସକାଳୁ କଥା ଆରମ୍ଭ ହଉ। ଯେତେବେଳେ ଆମମାନେ ସକାଳୁ ଉଠିଲେ ପ୍ରଥମେ କ'ଣ କହୁଛେ? ଇଂରାଜୀରେ ଗୁଡ୍ ମର୍ଣ୍ଣିଂଠୁ ଆରମ୍ଭ କରି ବେଡ୍ ଟି ମାଗିବା ପର୍ଯ୍ୟନ୍ତ। ଯଦି ଆପଣ ଭାରତର ଅନ୍ୟ କୌଣସି ମନ୍ଦିରକୁ ଯିବେ, ତାଙ୍କ ଠାକୁରଙ୍କ ଯେତେବେଳେ କବାଟ ଖୋଲିବ, ସେଠି ସଂସ୍କୃତର ବିରୁଦାବଳୀ ଗାନ ହେବ। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟଂ ମଙ୍ଗଳଂ କୁରୁ ଆଦି ସଂସ୍କୃତର ବିରୁଦାବଳୀ ଗାନ ହେବ। ଜାଣନ୍ତି, ଯେତେବେଳେ ମହାପ୍ରଭୁ ଉଠନ୍ତି, କ'ଣ ଶୁଣିକିରି ଉଠନ୍ତି? ଯେତେବେଳେ ମହାପ୍ରଭୁଙ୍କର ନିତ୍ୟ ପହୁଡ଼ ଖୋଲିବ, କଳାହାଟ ଦ୍ୱାର ଫିଟା ହେବ, ବଡ଼ଦ୍ୱାର ପ୍ରତିହାରୀ ସେବକ ସାତ ପଦ ମଣିମା ଡାକ ଦେବେ ଓଡ଼ିଆରେ, ଯେଉଁ ପଦକୁ କ୍ୟାମେରା ଆଗରେ ଉଚ୍ଚାରଣ କରାଯାଏ ନାହିଁ ଏବଂ ତା ପ୍ରତି ଆମେ ସେ ଶବ୍ଦକୁ ଗ୍ରହଣ କରିବା ପାଇଁ ଆମର ଅଧିକାର ନାହିଁ। ଓଡ଼ିଆର ମଣିମା ଡାକକୁ ଶୁଣିକିରି ମହାପ୍ରଭୁ ସକାଳୁ ଉଠିବେ, ଅର୍ଥାତ୍ ଓଡ଼ିଆ ଭାଷାକୁ ଶୁଣିଲେ ମହାପ୍ରଭୁ ଉଠୁଛନ୍ତି। ଏହା କ'ଣ ଉତ୍କଳୀୟ ଅସ୍ମିତା ନୁହେଁ? ଏହା କ'ଣ ଓଡ଼ିଆ ଅସ୍ମିତା ନୁହେଁ? ନା ତାପରେ ନୀତି ହେଉଛି ମଙ୍ଗଳ ଆଳତୀ। ତିନି ଗୋଟି ପର୍ଯ୍ୟାୟରେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ହେବେ। ପ୍ରଥମ ପର୍ଯ୍ୟାୟ ହେଉଛନ୍ତି କର୍ପୂର ଆଳତୀ, ତାପରେ ବଳିତା ଆଳତୀ, ତାପରେ ପିଠଉ ଆଳତୀ ହେବେ। ମୋତେ କୁହନ୍ତୁ, ଓଡ଼ିଶା ଭିନ୍ନ ଅନ୍ୟ କୌଣସି ସ୍ଥାନରେ ପିଷ୍ଟକ, ପିଠଉ, ଯାହାକୁ ଆମେ ଆମର ଯେଉଁ ଚାଉଳ ଗୁଣ୍ଡ ଏବଂ ଦହିରେ ମିଶେଇକି ଯେଉଁ ପିଷ୍ଟକ ପ୍ରସ୍ତୁତ ହୁଏ, ଚାଉଳ ଚୁନା ବୋଲିକିରି କୁହେ, ଉତ୍କଳ ଭିନ୍ନ ତାର ପ୍ରୟୋଗ ଆପଣ ଆଉ କେଉଁ ସ୍ଥାନରେ ଦେଖିବାକୁ ପାଇବେନି। ପିଠଉ ଉପରେ ଆଳତି ବତି ରଖାହେବ, ମହାପ୍ରଭୁଙ୍କୁ ଆଳତି କରାହେବ। ଏ ପିଷ୍ଟକର ବ୍ୟବହାର ସର୍ବାଧିକ ଓଡ଼ିଶା। ନା ତା ପରନୀତି ମହାପ୍ରଭୁଙ୍କର ପାହାନ୍ତି ଅବକାଶ, ଜଗନ୍ନାଥ ଗାଧେଇବେ। ଆଉ ଜାଣନ୍ତି କ'ଣ ପିନ୍ଧିକି ସ୍ନାନ କରନ୍ତି? ଗାମୁଛା ପିନ୍ଧିକିରି ଗାଧାନ୍ତି। ଭାରତର ଅନ୍ୟ କୌଣସି ରାଜ୍ୟବାସୀ କିଏ ମଠା ପିନ୍ଧି ପାରନ୍ତି, କିଏ ପାଟ ପିନ୍ଧି ପାରନ୍ତି, କିଏ ମକୁଟା ପିନ୍ଧି ପାରନ୍ତି, କିଏ ଟାୱେଲ ପିନ୍ଧି ପାରନ୍ତି, କିଏ ଲୁଙ୍ଗି ପିନ୍ଧି ପାରନ୍ତି। ଓଡ଼ିଆ କେବଳ ଗାମୁଛା ପିନ୍ଧେ। ଆଉ କୋଟି ଓଡ଼ିଆର ମଉଡ଼ମଣି ଉତ୍କଳୀୟ ପଣରେ ପ୍ରତିଦିନ ମହାପ୍ରଭୁ ଗାମୁଛା ଧାରଣ କରନ୍ତି। ଏ ମଧ୍ୟ ଉତ୍କଳୀୟପଣ। ନା ତାପରେ ନୀତିମାନ ଗତିଶୀଳ ହୁଅନ୍ତି। ମହାପ୍ରଭୁଙ୍କ ପାଖରେ ସକାଳ ଧୂପର ମଣ ହିଁ ଆରମ୍ଭ ହୁଏ। ଆଉ ସେଠି ଯେଉଁ ଭିନ୍ନ ଭିନ୍ନ ପ୍ରକାରର ଅନ୍ନ, ଖେଚେଡ଼ିଠୁ ଆରମ୍ଭ କରି ଝିଲ୍ଲି ଝିଲ୍ଲି ମିକା କରା ସରପୁଳି ପେଡ଼ା ପୁଳି ସଂସ୍କୁଳି ମଣ୍ଡା ପର୍ପଟି ଗାରିମା ଘୃତପୁଳି ଖଣ୍ଡେଣ୍ଡୁରି ନାଡ଼ୟ କୋରା କାନ୍ତି ରସାବଳି ଖଇ ଖଜା କର୍ପୂର କେଳି ବଡ଼ା ଭାନ୍ତି ତେ କ୍ଷୀରିଷା ରିଷା ପ୍ରଭୁତୟ ନିର୍ମାଲ୍ୟ ପୂପା ପ୍ରଭୁ। ଏତେ ପ୍ରକାର ପିଷ୍ଟାନ୍ନ ଆଉ ମିଷ୍ଟାନ୍ନ ଉତ୍କଳ ଛାଡ଼ିଦେଲେ ଆପଣ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। କେଉଁଠି ଖଜାଟେ, କେଉଁଠି ଲଡ଼ୁଟେ, କେଉଁଠି ପେଡ଼ାଟେ ଭୋଗ ହୁଏ। ଏଠି ନୌତି ନୌତି ପଣା, ପଉଟି ପଉଟି ଅନ୍ନ ଏବଂ ବିପୁଳ ସମ୍ଭାର। ଏହା ମଧ୍ୟ ମହାପ୍ରଭୁଙ୍କ ଉତ୍କଳୀୟପଣ। ଆଉ ଗୋଟିଏ ମୋର ଆପଣଙ୍କ କଥା, ଯଦି ଆମମାନଙ୍କୁ କେହି ଦେଖେ, କେହି କ'ଣ ଉତ୍କଳୀୟ ବୋଲି ଠଉରେଇ ପାରିବ? କିନ୍ତୁ ମଣିମାଙ୍କୁ ଦେଖିଲେ ଆପଣ କହିବେ ଖାଣ୍ଟି ଓଡ଼ିଆ। କେମିତି ଜାଣନ୍ତି? ପ୍ରତ୍ୟେକ ଦିନ ମହାପ୍ରଭୁ ନିଜ ଶ୍ରୀଅଙ୍ଗରେ ଯେଉଁ ଅନ୍ତବସ୍ତ୍ର ଧାରଣ କରନ୍ତି ଏବଂ ବଡ଼ସିଂହାର ବେଶରେ ଯେଉଁ ଦିବ୍ୟ ବେଶରେ ବିଭୂଷିତ ହୁଅନ୍ତି, ସେଥିରେ ଗୀତ ଗୋବିନ୍ଦ ଖଣ୍ଡୁଆକୁ ପିନ୍ଧନ୍ତି। ଜାଣନ୍ତି, ଗୀତ ଗୋବିନ୍ଦ ମହାକାବ୍ୟ ଉତ୍କଳୀୟ କବିରାଜ ଜୟଦେବଙ୍କର କୃତି, ଯାହା ସଂସ୍କୃତ ଭାଷାରେ ଲେଖା ହେଇଛି। କିନ୍ତୁ ଓଡ଼ିଶାର ବାନ୍ଧଶିଳ୍ପୀମାନେ ଗୀତ ଗୋବିନ୍ଦ ମହାକାବ୍ୟକୁ କଂସାରୀ ରପି ସଂସାର ଆଦି ତୃତୀୟ ସର୍ଗର ପଦକୁ, ଶ୍ଲୋକାବଳୀକୁ ଖଣ୍ଡୁଆ ବସ୍ତ୍ରରେ ବାନ୍ଧ ମାଧ୍ୟମରେ ବାନ୍ଧିକିରି ଓଡ଼ିଆ ଲିପିରେ ତାକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିଥାନ୍ତି ଆଉ ତାକୁ ହିଁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଏ କ'ଣ ଓଡ଼ିଆପଣ ନୁହେଁ? ସଂସ୍କୃତ ଭାଷାର କାବ୍ୟ କବିରାଜ ଜୟଦେବ ରଚନା କରିଛନ୍ତି, କିନ୍ତୁ ଓଡ଼ିଆ ଲିପିରେ, ଆଉ ତାକୁ ହିଁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ନୀତିକାନ୍ତରେ ଆପଣ ଓଡ଼ିଆପଣ ଦେଖିବେ। ଆଉ ସର୍ବଶେଷରେ ଯେଉଁ ପୋଡ଼ପିଠାର ଚର୍ଚ୍ଚା ହୁଅନ୍ତି, ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ଏତତେ ନୋହିଲା ମିଠା, ମାଉସୀ ଦୁଆରେ ରହି ଚୋବାଉଛୁ ପାଉଁଶିଆ ପୋଡ଼ପିଠା। ମାଉସୀଙ୍କ ହାତରୁ ପାଉଁଶିଆ ପୋଡ଼ପିଠା ଖାଇବା ପାଇଁ ମହାପ୍ରଭୁଙ୍କର ଯେଉଁ ବିଚିତ୍ର ଲୀଳା, ତା ମଧ୍ୟ ଉତ୍କଳୀୟପଣ। ତେଣୁ ସବୁଠି ଆପଣ ଉତ୍କଳୀୟ ଛଟା ସ୍ପଷ୍ଟ ଭାବରେ ଦେଖିବାକୁ ପାଇବେ, ଯାନି ଯାତ୍ରା, ଉତ୍ସବ, ମହୋତ୍ସବ ଏବଂ ପର୍ବପର୍ବାଣୀ ପର୍ଯ୍ୟନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।